ମହିଳାଙ୍କ ମାଷ୍ଟ୍ରାଣୀ ଝୁନାରାଣୀ ତାଲିମ ଜରିଆରେ କରୁଛନ୍ତି ଆତ୍ମନିର୍ଭରଶୀଳ। ଅଭାବ ଅନଟନର ଦୁଃଖ କ'ଣ ଜାଣିଛନ୍ତି, ଅଙ୍ଗେ ବି ନିଭେଇଛନ୍ତି। ବସ୍ତିରେ ରହି ବସ୍ତି ବାସିନ୍ଦାଙ୍କ ଦୁଃଖ ଅତି ପାଖରୁ ଦେଖିଛନ୍ତି। ଦିନସାରା ପର ଘରେ ପାଇଟି କରି ଟଙ୍କା ରୋଜଗାର କରି ଆଣୁଥିବା ମହିଳାଙ୍କୁ ତା ମଦୁଆ ସ୍ୱାମୀ ନିର୍ଘାତ ମାଡ଼ ମାରିବା, ସ୍ୱାମୀ ଓ ପିଲାଙ୍କୁ ଖାଇବାକୁ ଦେବା ପରେ ପେଟରେ ଓଦା କନା ପକେଇ ଶୋଉଥିବା ମହିଳାଙ୍କ ବିକଳ ଦୃଶ୍ୟ ବି ତାଙ୍କ ଆଖିରେ ପଡ଼ିଛି। ତେଣୁ ମହିଳାଙ୍କୁ ସଶକ୍ତ କରାଇବା ପାଇଁ ସେ ସଂକଳ୍ପ ନେଇ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ବସ୍ତିର ମହିଳାଙ୍କୁ ପ୍ରଶିକ୍ଷଣ ଦେବା ସହ ଆତ୍ମନିର୍ଭରଶୀଳ ହେବାର କୌଶଳ ଶିଖାଉଛନ୍ତି ଝୁନାରାଣୀ। ଡ୍ରାଇଭିଂ ଠାରୁ ଆରମ୍ଭ କରି ଛତୁ ଚାଷ ଓ ସିଲେଇ ଠାରୁ ଆରମ୍ଭ କରି ବର୍ଜ୍ୟବସ୍ତୁ ପରିଚାଳନା, ସବୁଥିରେ ସେ ଦକ୍ଷ ଏବଂ ପାରଙ୍ଗମ ମଧ୍ୟ। ନିଜର ଜ୍ଞାନକୁ ସେ ଅନ୍ୟମାନଙ୍କୁ ବାଣ୍ଟି ଆତ୍ମନିର୍ଭର ହେବା ପାଇଁ ପ୍ରେରଣା ଦେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 24 ମହିଳାଙ୍କୁ ସ୍ୱାବଲମ୍ବୀ କରାଇପାରିଛନ୍ତି ଝୁନା। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ସେ ଚାରିଚକିଆ ଯାନ ଡ୍ରାଇଭିଂ ଶିଖାଇଥିବା ବେଳେ 200 ମହିଳାଙ୍କୁ ଛତୁ ଚାଷ ଏବଂ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସିଲେଇ ଓ ଗାର୍ଡେନିଂ ପ୍ରଶିକ୍ଷଣ ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ରୋଜଗାରକ୍ଷମ ହୋଇଥିବା ବେଳେ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ଝୁନାରାଣୀ ବେହେରା, ବୟସ 29, ଘର ପଥରବନ୍ଧ ବସ୍ତିରେ। 20 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ଘର ଚଳାଇବାର ଗୁରୁଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଗଲା। ମା ଓ ସାନ ଦୁଇ ଭଉଣୀଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ସଂଗ୍ରହ କରିବା ବି ତାଙ୍କ ପାଇଁ ମୁସ୍କିଲ ହୋଇଯାଇଥିଲା। ପ୍ରଥମେ ଛୋଟମୋଟ ଏଜେନ୍ସିରେ କିଛିଦିନ କାମ କରିବା ପରେ CYSED NGO ପକ୍ଷରୁ 6 ମାସ ଧରି ଚାରିଚକିଆ ଯାନ ଡ୍ରାଇଭିଂ ଶିଖିଥିଲେ। ପରେ ବିଏମ୍ସିର ଅଳିଆ ଗାଡ଼ି ଚଲାଇ ନିଜକୁ ଆତ୍ମନିର୍ଭରଶୀଳ କରାଇଥିଲେ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଝୁନାରାଣୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଭଳି ଅସହାୟ ମହିଳାଙ୍କୁ କିଭଳି ପ୍ରଶିକ୍ଷିତ କରାଇ ସ୍ୱାବଲମ୍ବୀ କରାଇବେ, ସେଥିପାଇଁ ସଂକଳ୍ପ ନେଇ କାମ କରିଚାଲିଛନ୍ତି ଝୁନା। ଝୁନାରାଣୀ କହିଛନ୍ତି, ନାରୀଟିଏ ପରିବାରର ମେରୁଦଣ୍ଡ। ସେ ସଶକ୍ତ ହେଲେ ସମାଜର ଉନ୍ନତିରେ ଭାଗିଦାର ହୋଇପାରିବ। ବସ୍ତିର ଗରିବ ଅଭାବୀ ମହିଳାମାନଙ୍କ ଅଭାବ ଅନଟନର ଦୁଃଖ ମୁଁ ଜାଣିଛି। ତେଣୁ ସେହି ଅସହାୟ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି ଏବଂ ମୋର ଏ ଅଭିଯାନ ଆଗକୁ ବି ଏମିତି ଜାରି ରହିବ ବୋଲି ଝୁନା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।